ପ୍ରଥମେ ପ୍ରେମ, ପରେ ପ୍ରତିଶ୍ରୁତି, କିଛି ଦିନ ପରେ ବିବାହ ଆଡ଼କୁ କଥା ଯାଏ, ଆଉ ତାପରେ ଅସଲ ଚେହେରା ପଦାରେ ପଡ଼େ। ଆରମ୍ଭ ହୁଏ ମିଛ, ଧୋକା ଓ ଛଳନା। ପରେ ସମ୍ପର୍କରେ ଆସେ ଫାଟ। ଏସବୁ ପରେ କିଏ ପରସ୍ପରଠୁ ଦୂରେଇ ଯାଆନ୍ତି ତ ଆଉ କିଏ ପ୍ରତିଶୋଧ ନେବାକୁ ଯାଇ ଘଟାନ୍ତି ଜଘନ୍ୟ କାଣ୍ଡ। ଠିକ୍ ସେମିତି ଏକ ପ୍ରେମ କାହାଣୀ, ଯାହା ପ୍ରତିଶ୍ରୁତିରୁ ଆରମ୍ଭ ହୋଇ ପ୍ରତାରଣାରେ ହୋଇଛି ଶେଷ। ବାହା ହେବାକୁ ଜିଦ୍ କରିବାରୁ ପ୍ରେମିକାକୁ ମାରି ଫ୍ରିଜରେ ରଖିଥିଲା ପ୍ରେମିକ। ଲିଭ୍ ଇନ୍ ରିଲେସନସିପ୍ର କିଛି ଏମିତି ଅନ୍ତ ଘଟିଛି। ମଧ୍ୟପ୍ରଦେଶ ଦେବାସର ବୃନ୍ଦାବନ ଧାମରେ ଘଟିଛି ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ। ହତ୍ୟାକାରୀ ପ୍ରେମିକକୁ ଗିରଫ କରିଛି ପୋଲିସ। ପୋଲିସ ଆଗରେ ନିଜର ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ। ଫ୍ରିଜ୍ ଭିତରେ ରଖିଥିଲା ପ୍ରେମିକାର ଶବ। ଦୀର୍ଘ ଦିନ ବିତିଯିବା ପରେ ଅସହ୍ୟ ଦୁର୍ଗନ୍ଧ ହେବାରୁ ସାମ୍ନାକୁ ଆସିଥିଲା ସତ। 6 ମାସ ପରେ ଭଡ଼ା ଘରୁ ମିଳିଲା ଯୁବତୀଙ୍କ ଗଳିତ ମୃତଦେହ। ଘଟଣା ଥିଲା ଏମିତି। ବୃନ୍ଦାବନ ଧାମର ଜଣେ ବ୍ୟବସାୟୀ ଧୀରେନ୍ଦ୍ର ଶ୍ରୀବାସ୍ତବ, ଯିଏ ନିଜ ଘର ଭଡ଼ାରେ ଦେଇଛନ୍ତି। 6 ମାସ ହେବ ସେ ଦୁବାଇରେ ରହୁଛନ୍ତି। ସଞ୍ଜୟ ପଟିଦାର ନାମକ ଜଣେ ବ୍ୟକ୍ତି ଧୀରେନ୍ଦ୍ରଙ୍କ ଘରେ ଭଡ଼ାରେ ରହିଥିଲେ, ଯେଉଁଠାରେ ସେ ତାଙ୍କ ପ୍ରେମିକା ପ୍ରତିଭା ପ୍ରଜାପତିଙ୍କ ସହ ଲିଭିନ୍ରେ ରହୁଥିଲେ। ଗତବର୍ଷ ଜୁନ୍ ମାସରେ ଘର ଛାଡ଼ିଥିଲେ ସଞ୍ଜୟ। ଘରୁ ସବୁ ଜିନିଷପତ୍ର ନେଇଥିଲେ, କିନ୍ତୁ ଫ୍ରିଜ୍ ସମେତ ଆଉ କିଛି ଜିନିଷ ଛାଡ଼ି ଯାଇଥିଲେ। ଖୁବ୍ ଶୀଘ୍ର ଏହିସବୁ ଜିନିଷ ନେଇଯିବେ ବୋଲି ଘର ମାଲିକଙ୍କୁ କହିଥିଲେ। ସଞ୍ଜୟ ଘର ଛାଡ଼ିବା ପରେ ଜୁଲାଇ ମାସରେ ବଲବୀର ରାଜପୁତ ନାମକ ଆଉ ଜଣେ ବ୍ୟକ୍ତି ସେହି ଘର ଭଡ଼ାରେ ନେଇଥିଲେ। ସଞ୍ଜୟ ରହୁଥିବା ଘରେ ତାଲା ପଡ଼ିଥିବାରୁ ସେ ସେହି ଘରକୁ ବ୍ୟବହାର କରିପାରୁନଥିଲେ। ସେପଟେ ସଞ୍ଜୟ ତାଙ୍କ ଜିନିଷ ନ ନେବାରୁ ତାଲା ଭାଙ୍ଗି ଘର ବ୍ୟବହାର କରିବାକୁ ଘର ମାଲିକ ବଲବୀରକୁ କହିଥିଲେ। ଶେଷରେ ସେହି ଘରର ତାଲା ଭାଙ୍ଗିଥିଲେ ବଲବୀର। ରୁମ୍ ଭିତରେ ଥିବା ଏହି ଫ୍ରିଜ୍ ଅନ୍ ଥିବା ଦେଖି ସେ ସୁଇଚ୍ ବନ୍ଦ କରିଦେଇଥିଲେ। ତା ପରଦିନ ଆସି ରୁମ୍ ସଫା କରିବେ ବୋଲି ଚିନ୍ତା କଲେ। ହେଲେ ରୁମ୍ ଭିତରୁ ନାକଫଟା ଦୁର୍ଗନ୍ଧ ବାହାରିଥିଲା, ଯାହାପରେ ପୋଲିସକୁ ଖବର ଦେଇଥିଲେ ବଲବୀର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଫ୍ରିଜ୍ ଖୋଲିବା ପରେ ତାଜୁବ ହୋଇଯାଇଥିଲେ। ଫ୍ରିଜ୍ରୁ ବାହାରିଥିଲା ଏକ ଗଳିତ ମୃତଦେହ। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବାରୁ ସାମ୍ନାକୁ ଆସିଥିଲା ପୂର୍ବ ଭଡ଼ାଟିଆ ସଞ୍ଜୟ ପଟିଦାରର ନାଁ, ଯାହାପରେ ଘଟଣାର ଯାଞ୍ଚ କରିଥିଲା ପୋଲିସ। ଆଉ ପରେ ସଞ୍ଜୟ ପଟିଦାରଙ୍କୁ ଗିରଫ କରିଥିଲା। ପଚରାଉଚରା ବେଳେ ସବୁ ଘଟଣା ବଖାଣିଛି ସଞ୍ଜୟ। ମୃତ ଯୁବତୀ ପ୍ରତିଭା ପ୍ରଜାପତିଙ୍କ ସହ ସେ ଗତ 5 ବର୍ଷ ଧରି ଲିଭ୍-ଇନ୍ରେ ରହୁଥିଲେ। ଏହା ପୂର୍ବରୁ ସେମାନେ 3 ବର୍ଷ ଉଜ୍ଜୈନରେ ରହିଥିଲେ। 2 ବର୍ଷ ହେଲା ଦେବାସରେ ରହୁଥିଲେ। ତେବେ ସଞ୍ଜୟ ପୂର୍ବରୁ ବିବାହିତ ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ହେଲେ ପ୍ରତିଭା ତାଙ୍କ ଉପରେ ବାରମ୍ବାର ବିବାହ ପାଇଁ ଚାପ ପକାଉଥିଲେ। ଦିନେ ପ୍ରତିଭା ବିବାହ ପାଇଁ ଜିଦ୍ ଧରି ବସିଲେ, ଯାହାପରେ ରାଗ ଜର୍ଜରରେ ପ୍ରତିଭାକୁ ହତ୍ୟା କରିବାକୁ ନିଷ୍ପତ୍ତି ନେଲା ସଞ୍ଜୟ। ଆଉ ପ୍ରତିଭାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା, ଯାହାପରେ ମୃତଦେହକୁ ଫ୍ରିଜ୍ ଭିତରେ ଲୁଚାଇଥିଲା। ପରେ ସେହି ଭଡ଼ାଘର ଛାଡ଼ି ଦେଇଥିଲା। ଏଥିରେ ସଞ୍ଜୟର ବନ୍ଧୁ ବିନୋଦ ଦେବ ସାହାଯ୍ୟ କରିଥିବା ଜଣାପଡ଼ିଛି। ତେବେ ବିନୋଦ ଏବେ ଅନ୍ୟ ଏକ ଅପରାଧିକ ମାମଲାରେ ରାଜସ୍ଥାନର ଏକ ଜେଲ୍ରେ ରହିଛି। ଖୁବ୍ ଶୀଘ୍ର ବିନୋଦକୁ ଧରିବା ସହ ଏ ମାମଲାରେ ପଚରାଉଚରା କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।